ଦୀର୍ଘ ପ୍ରତୀକ୍ଷାର ଅନ୍ତ, 9 ମାସ ପରେ ଖୋଲିଲା ଶ୍ରୀମନ୍ଦିର। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଭକ୍ତ ଭାବବିହ୍ୱଳ। ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ପରିବାର କରୁଛନ୍ତି ଦର୍ଶନ। ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ସହିତ ବ୍ୟାପକ ବ୍ୟବସ୍ଥା। ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲା। ଯଦୁପୁର ପୋଖରୀ ଶୁଖାଇବା ପରେ ଏକ ଲେଗିନ୍ସ ଉଦ୍ଧାର କଲା ଦମକଳ ଏବଂ ଓଡ୍ରାଫ ବାହିନୀ। ଏସ୍ଆଇଟିକୁ ହସ୍ତାନ୍ତର। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଭାରତରେ ଟେନସନ। ଲଣ୍ଡନ ଫେରନ୍ତା 8 ଯାତ୍ରୀ ପଜିଟିଭ ଚିହ୍ନଟ, ଜାରି ହେଲା ଏସ୍ଓପି। ବ୍ରିଟେନରୁ ସିଧାସଳଖ କିମ୍ବା ବ୍ରିଟେନ ଦେଇ ଫେରିଥିବା ବିମାନ ଯାତ୍ରୀଙ୍କୁ ପୂରଣ କରିବାକୁ ପଡ଼ିବ ଡିକ୍ଲାରେସନ ଫର୍ମ। ଟିକାକରଣ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଯୋଜନାର ସଠିକ ରୂପାୟନ, ପାର୍ଶ୍ୱ ପ୍ରତିକ୍ରିୟା ମୁକାବିଲାକୁ ଗୁରୁତ୍ୱ। ପ୍ରସ୍ତୁତ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଆଭ୍ୟନ୍ତରୀଣ ଓଡ଼ିଶାରେ ହାଡ଼ଭଙ୍ଗା ଜାଡ଼। ଆହୁରି 2 ଦିନ ଯାଏଁ ଶୀତ ଲହରୀ ଜାରି ରହିବାର ଆକଳନ। 15 ଜିଲ୍ଲାବାସୀଙ୍କୁ ସତର୍କ ସୂଚନା। ଜରୁରୀ ନଥିଲେ ପଦାକୁ ନ ବାହାରିବାକୁ ଲୋକଙ୍କୁ ଏସ୍ଆରସିଙ୍କ ପରାମର୍ଶ। କାନ୍ଥର ଶୋଭା ବଢ଼ାଉଛି କଥା କୁହା ଚିତ୍ର। କେଉଁଠି ମହାପୁରୁଷଙ୍କ ଛବି ତ କେଉଁଠି ଦେଖିବାକୁ ମିଳୁଛି ସଚେତନତାର ବାର୍ତ୍ତା। ଯାଜପୁର ବ୍ୟାସନଗରରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଏବଂ ହିଂସା ପ୍ରଭାବିତ ଶ୍ରୀନଗର ଅନନ୍ତନାଗରେ ସୁଧୁରୁଛି ସ୍ଥିତି। ଦୁଃସାହସିକ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗର ପ୍ରୟାସ। ୱାଲ୍ କ୍ଲାଇମ୍ବିଂ ଟ୍ରେନିଂ ନେଲେ ଉପତ୍ୟକାର ଛାତ୍ରଛାତ୍ରୀ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।